ପାଉନି ଦଉନ ଗୋଡ଼ ତଳକୁ ପାଉନି। ହଁ, ବାସ୍ ଚାଲ।
ଆଜିକାଲି ବସରେ ଗଲେ ଭାରି ଭଲ, ନିଜେ ଗାଡ଼ି ଚଳେଇଲେ ଭାରି ଟେନସନ୍ ନା ନାଇଁ? ହଁ ପରା, ହେଲେ ବସରେ ଯିବାକୁ ହେଲେ ପହଁରା ଜାଣିଥିବା ଲୋଡ଼ା। ହଁ, ତେମେ ଭାବୁଥିବ ଆମେ ପାଗଳା ହେଇଗଲୁଣୁ। ନାଇଁ ମାଲିକ, ଦେଖ କାହାଣୀ।
ଆରେ ଏଇଟା କିଏ ଗୋଟେ ବୁଢୀ।
ନିଅ ସମ୍ଭାଳ। ଇଏ କି ଖେଳ! ପାଣି ଭିତରେ ବସ ଅଟକେଇ ଗୋଟେ ପହଁରା ହଉଛି। ଆଲୋ ବୋପାଲ, ମଣି, ଇଏ ଜୀବନ ମରଣ ବେଳ ଦେଖୁଛଟି।
ପାଉନି ଦଉନ ଗୋଡ଼ ତଳକୁ ପାଉନି। ହଁ, ବାସ୍ ଚାଲ।
କହୁଥିଲ କହିଲ।
ଯିବୁ ଆଉ ଜଣେ।
देखिए, ज्यादा अंदर जाओ मत, गिर जाओगे।
हाँ, नहीं नहीं, वो वहीं से देखेंगे। ମୋ ବସ୍ है ना?
ମୋ ବସ୍ ନା।
सब आगे भी ना है?
हाँ, सब आगे, सब आगे।
ଏମାନେ ପହଁରା ଶିଖିଛନ୍ତି ବୋଲି ସେଫାକୁ ଗଲେ, ଉଦ୍ଧାର ପାଇଲେ। ବୁଝୁଛଟି ମାଲିକ, ଇଏ ହେଉଛି ଜଟଣୀ। କ'ଣ କହିବ, ସୀତାରାମ ଛକ କୁଦିଆରି ବଜାର ଭିତରେ ଯାଇଛି ଏ ଭୂତଳ ରାସ୍ତା। ହେଲେ ଜବର ବର୍ଷାରେ ଏଠି ଭରା ପାଣି ଜମିକି ଅଛି। ଦେଖୁଛଟି କେତେ ପାଣି। ହେଲେ ମୋ ବସ୍ ଡ୍ରାଇଭର ନନାଙ୍କର କ'ଣ ଆଖିକି ଦିଶୁନଥିଲା? ହାଁ, କେମିତି ପାଣିରେ ପୂରେଇ ଦେଲେ? ହାଁ, ଗୋଟେ ମାଡା ମହାବୀର ଚକ୍ର ତୀର୍ଥ, ଆଉ ଏମିତି କରିବା କଥା? ହଁ ମଣି, ଇଏ ଆମ କାଢୁଆ ଡ୍ରାଇଭରଙ୍କ କାହାଣୀ, କାହିଁ କହୁଛ। ତାପରେ ତ ଦେଖ କି ଅବସ୍ଥା, ଓହୋ ହୋ। ପାଣିରେ ପଶୁ ପଶୁ ମୋ ବସ୍ର କବାଟ ଅଟୋ ଲକ୍ ହେଇଗଲା। ଆଲୋ ବୋପାଲୋ, ବସ୍ ଭିତରେ ପାଣି। ମାଲିକ, ଲୋକ ଆକ୍ତା ମାକ୍ତା, କ'ଣ କରିବେ କହିଲ? ପର୍ସ, ମୋବାଇଲ, କାଗଜପତ୍ର ମାଲିକ ସବୁ ନଷ୍ଟ। କେମିତି ଜୀବନ ବଞ୍ଚେଇକି ବାହାରିବେ ସେଇ ଚିନ୍ତା ପଡ଼ିଗଲା। ହେ ମହାପୁରୁ।
ଯଦି ଲେଡିଜ ଥିବେ କଣ ହବ?
ଟିକେ ପହଁରି ଆସୁନି ଲାଗୁଛି।
ଲେଡିଜ ଲୋକ ଥିଲେ କେମିତି ବାହାରିବେ?
ହେଇ ଶୁଣ, ଜଣେ ନାନୀ କହୁଛନ୍ତି ଲେଡିଜ୍ କେମିତି ବାହାରିବେ? ହଁ, ଲେଡିଜ୍ କେମିତି ବାହାରିବେ?
ଯଦି ଲେଡିଜ ଥିବେ କଣ ହବ?
ଟିକେ ପହଁରି ଆସୁନି ଲାଗୁଛି।
ଲେଡିଜ ଲୋକ ଥିଲେ କେମିତି ବାହାରିବେ?
ମାଲିକ, ଇଏ ବଡ଼ ଦାରୁଣ କାହାଣୀ। ହଁ, ବସ୍ ଭିତରେ ଥିବା ଲୋକଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ ଟିକେ ଭାବିଲ। ଇଏ ଡ୍ରାଇଭର ନନା ମାଡା ମହାବୀର ଚକ୍ରତୀର୍ଥ। ଏ ମାଲିକ, ଜଟଣୀ ସହରବାସୀ ଓ ଆଖପାଖ 20-30 ଗାଁର ଲୋକ ଢେର ବର୍ଷ ଧରି ରେଳବାଇର ଏଇ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯୋଗୁଁ ହଇରାଣ ହରକତ ହେଉଛନ୍ତି। ହଁ, ହେଲେ ଫି ବର୍ଷ ଏଇ ଅବସ୍ଥା, ପୁରା ହୀନସ୍ତା, କ'ଣ କହିବ ମାଲିକ। ଜଟଣୀ ପିପିଲି ରାସ୍ତା ଦେଇ ଭୁବନେଶ୍ୱର ଆସୁଥିଲା ମୋ ବସ୍, ହେଲେ ଏଇ ରକମର ପାଣି ଭିତରେ ଫସି ରହିଯାଇଥିଲା। ଓହ, କ'ଣ କହିବ କହିଲ। ବସ୍ ଭିତରେ ଥିବା ଯାତ୍ରୀମାନେ ପହଁରି ପହଁରି କୂଳକୁ ଆସିଥିଲେ, ମହାପୁରୁ ବଞ୍ଚେଇ ଦେଲେ। ଯେଉଁମାନେ ପହଁରା ଜାଣିନଥିଲେ ସେମାନଙ୍କୁ ସ୍ଥାନୀୟ ଲୋକ ଆସି ଉଦ୍ଧାର କଲେ। ହଁ, ତାପରେ ପ୍ରଶାସନ ଆସି ପହଞ୍ଚିଗଲା। କାହିଁ କହୁଛ। ହେଇ ଶୁଣ ସ୍ଥାନୀୟ ଲୋକଙ୍କ ବାଣୀ।
ଏଇଟା କେବେ ସମାଧାନ ହେବ, ଆମେ ଖାଲି ଭଗବାନଙ୍କୁ ଡାକୁଛୁ। କାରଣ ଏଠି ଆମେ ଦଳ ମତ ନିର୍ବିଶେଷରେ ଅନୁରୋଧ କରୁଛୁ, ଏଇ ଜିନିଷଟା ସମସ୍ତେ ହାତ ମିଶାଇ ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, ବୋଧ ହୁଏ ଆମେ ବଞ୍ଚିଯିବା।
ଚୀନର ଦୁଃଖ କହିଲେ ହ୍ୱାଙ୍ଗ ନଦୀ, ସେମିତି ଜଟଣୀର ଦୁଃଖ କହିଲେ ଆମର ଏଇ ଯେଉଁ ବ୍ରିଜ୍ ଅଛି, କୁଦିଆରି ଯିବା ପାଇଁ ଯେଉଁ ବ୍ରିଜ୍ ଅଛି, ସେଇଟା ଆମେ ଦେଖୁଛୁ ବେଙ୍ଗ ମୁତିଲେ ଯେମିତି ବନ୍ୟା ଆସିଯାଏ, ସେଠି ଟିକିଏ ବର୍ଷା ହେଲେ ପାଣିର ସମସ୍ୟା ବହୁତ ହୁଏ, ମାନେ ପାଣି ବହୁତ ବଢ଼ିଯାଏ। ଏବଂ ସେପଟର ଯେଉଁ 5-6 ଖଣ୍ଡ ଗାଁ ଅଛି, ଉର୍ଦ୍ଧ୍ୱ ଗାଁ ଅଛି, ସେମାନେ ଯାତାୟାତ ପାଇଁ ବହୁତ ହଇରାଣ ହୁଅନ୍ତି।
ମାଲିକ, ବୁଝିଲ ତ? ଆଏ ଅନୁକୂଳରୁ ସେଇ ଲାଗି କହିଥିଲୁ, ବସରେ ଯିବାକୁ ହେଲେ ପହଁରା ଜାଣିଥିବା ଲୋଡ଼ା। ଟିକେ ଶିଖିବ ନା ଥୋଡ଼ା ଥୋଡ଼ା। ଆଁ।